ପାଣ୍ଡେମିକ୍ ତ ଚାଲିଛି। ପାଣ୍ଡେମିକଟା କୋଉଠି ଏଣ୍ଡ ହବ କେହି କହିପାରିବେନି। ଆମର ଯାହା ହାଇପୋଥେସିସ୍ ଅଛି, ଯାହା ଯେଉଁମାନେ ଅନ୍ୟ ଅଛନ୍ତି ଟେକ୍ନିକାଲ ଲୋକ ଯାହା କହୁଛନ୍ତି ଯେ ସେଟା ମେ ମାସକୁ ପିକ୍ ନେଇପାରେ, ତାପରେ କମିବ। ସେମିତି ଆର ବର୍ଷ ବି ସେମାନେ ଯାହା କହିଥିଲେ, ଫେବୃଆରୀରେ କମିଲା। ଫେର ଆମର ନିଜର ଢିଲାପଣ ଯୋଗୁଁ ଏଗେନ୍ ଆପଣ ଲକ୍ଷ୍ୟ କରୁଥିବେ ଯେ ଭାରତରେ ମାନେ ଅତି ଦ୍ରୁତ ଗତିରେ ବଢ଼େଇ ଚାଲିଛି। ତେଣୁ ଲୋକ ଯଦି ସଚେତନ ନ ହେବେ, ନ୍ୟାଚୁରାଲି ଆମେ କୋଭିଡଟାକୁ ଆଲାଉ କରିବା ଯେ ଆମ କମ୍ୟୁନିଟିରେ ଥାଉ, ଆମ ସମାଜରେ ଥାଉ, ଏମିତି ଆମର କ୍ଷତି କରିଥାଉ। ତେଣୁ ଯଦି ଲୋକ ସଚେତନ ହେବେ, ଯଦି ନିଜେ କରୋନାରେ ସଂକ୍ରମିତ ହେଲେ ଅନ୍ୟକୁ ଜଣାଇବେ, ନିଜେ ନିଜକୁ ପୃଥକୀକରଣ କରିବେ ଏବଂ ଅନ୍ୟମାନଙ୍କ ଠାରୁ ଅଲଗା ରହିବେ, ସେମାନେ ଅନ୍ୟ କାହାକୁ ସଂକ୍ରମଣ କରିପାରିବେନି। ସେମିତି ହେଲ୍ଦି ଲୋକଟେ ଯଦି ଜାଣୁଛି ଯେ ତା ଘରେ ଜଣଙ୍କର କରୋନା ଅଛି, ସେ ଇମୋସନ ଏସବୁ କିଛି ନାହିଁ, ତାକୁ ଦୂରରେ ବି ରଖିବା କଥା। ତେଣୁ ଏଥିରେ ବର୍ତ୍ତମାନ ଯାହା ଅଛି, ସମସ୍ତେ ଭାବିବା ଯେ କରୋନା ବିରୁଦ୍ଧରେ ସେମାନେ ଜଣେ ଜଣେ ଯୋଦ୍ଧା। ସେମାନେ ବି ତାଙ୍କର ଯାହା ଯାହା ଅବଦାନ ଦେବା କଥା, ସେମାନେ ତାକୁ ଦେବାକୁ ଆଗେଇ ଆସୁ। କେତେ ଲୋକ ଏଇ ଯୋଉ ଜିନିଷ, ଯୋଉ କୋଭିଡ ଗାଇଡଲାଇନ ପାଳନ କରୁଥିଲେ, ଯଥା କେତେ ଲୋକ ମାସ୍କ ପିନ୍ଧୁଥିଲେ, କେତେ ଜଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ବଜାରକୁ ଯାଆନ୍ତୁ, ହାଟକୁ ଯାଆନ୍ତୁ, ମଲକୁ ଯାଆନ୍ତୁ, ସେଠି କେତେ ଜଣ ମାନୁଥିଲେ, ବା ରେଳ ଷ୍ଟେସନକୁ ଯାଆନ୍ତୁ। ଯଦି ଆମେ ନିଜେ ନ ମାନିବା, ନିଜେ ବିପଦକୁ ଟାଣିବା, ସେଥିରେ କିଛି କହିବାର ନାହିଁ। ବର୍ତ୍ତମାନ ତ ମାନେ ଟ୍ରାଜେକ୍ଟୋରୀ ଅପୱାର୍ଡ ଅଛି, ବଢ଼ି ବଢ଼ି ଚାଲିଛି। ଏ କେତେ ଦୂର ବଢ଼ିବ କହିହେବନି। ଯଦି ଯୋଉଟା ଭବିଷ୍ୟତବାଣୀ ମାନେ ଯୋଉ ଆମର ସାଇଣ୍ଟିଷ୍ଟ ମାନଙ୍କର, ବୈଜ୍ଞାନିକ ମାନଙ୍କର ଅଛି, ଯଦି ସେଟା ମେରେ ହୁଏ, ତାର ଚଳେ ଆମର ତ ଏପ୍ରିଲ ମାସ ପରେ ମେ ମାସ ଅଳ୍ପ ଦିନ ଅଛି, ସେଟା କମିଯାଇପାରେ। ତେଣୁ ଆମେ ଆଶାବାଦୀ ହେବା କଥା ମଣିଷ ସବୁବେଳେ ଯେ ଯେତେବେଳେ ଗୋଟେ ଆମକୁ ବିପଦ ଆସିଛି, ଆମେ ତା ବିରୁଦ୍ଧରେ ଜୟଲାଭ କରିବା ପାଇଁ କି ଆଶାବାଦୀ ହେବା। ଆଜ୍ଞା, ଜାଣୁଛନ୍ତି ଯେ ଆମେ ବିଗତ ଏକ ବର୍ଷ ଧରିକି କରୋନା ଲଢ଼େଇରେ ନିଜକୁ ସାମିଲ କରିଛୁ। ଆମର ପ୍ରିପେୟାରନେସଟା ଅତି ଉଚ୍ଚ ସ୍ତରରେ ମେଣ୍ଟେନ୍ କରିଛୁ ଏପର୍ଯ୍ୟନ୍ତ। ଆପଣମାନେ ଜାଣିଥିବେ ଯେ ମାନେ ଆମର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ସମଗ୍ର ପ୍ରଶାସନ, ପ୍ରଶାସନିକ କଳ ଏବଂ ତଳ ସ୍ତରରେ ବି ସ୍ୱାସ୍ଥ୍ୟକର୍ମୀମାନେ, ସମସ୍ତଙ୍କର ଏଥିରେ ଅବଦାନ ଅଛି। ସମସ୍ତେ ବି ଇନଭଲ୍ଭ ହେଇଛନ୍ତି। ଆମେ ବି ପ୍ରଥମ ପର୍ଯ୍ୟାୟରେ କରୋନାରେ ବି ବହୁତ ଦୂର ସଫଳ ହେଇଛୁ, ମୃତ୍ୟୁହାରକୁ ବହୁତ ରୋକିପାରିଛୁ। ଆର୍ଲି କେସ୍ ଡିଟେକ୍ସନ ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ତ ଆପଣ ଜାଣିଛନ୍ତି ଯେ ମାନେ କଣ୍ଟାକ୍ଟ ଟ୍ରେସିଂ ବା ସର୍ଭେଲାନ୍ସ, ସେଥିରେ ଆମେ ଡିଟେକ୍ଟ କରିକି ଯେତେ ଚଞ୍ଚଳ ଯେଉଁମାନଙ୍କୁ ଦରକାର ତାଙ୍କୁ ହସ୍ପିଟାଲ ବି ଯୋଗାଇ ଦେଇଛୁ। ତେଣୁ ସେଇ ଅନୁସାରେ ଆମେ ଟୁ ସମ୍ ଏକ୍ସଟେଣ୍ଟ ସଫଳ ହେଇଛୁ।
ଡେଥ୍ ରେଟ୍ ଆଗକୁ ବଢିପାରେ?
ଡେଥ୍ ରେଟ୍ଟା ବଢ଼ିବ ନା ନାହିଁ ବି କହିହେବନି, କାରଣ ଆମର ଦାୟିତ୍ୱ ହେଲା ଯେ ଆମେ ଚିକିତ୍ସା ଯୋଗାଇ ଦେବୁ, ଯଥାସମ୍ଭବ ଚିକିତ୍ସା ଯୋଗାଇବୁ। ଡେଥ୍ ରେଟ୍ଟା ଭଗବାନଙ୍କ ଉପରେ, ଡେଥ୍ କାହାର ହବ ନ ହବ ଭଗବାନଙ୍କ ଉପରେ। କାରଣ ବର୍ତ୍ତମାନ ସେ ଲୋକ ରେସ୍ପଣ୍ଡ କରୁଛି ନା ନାହିଁ, ଇଏ କରୁଛି ନା ନାହିଁ, ସେମିତି ଅଛି।
ତ ଫାର୍ଷ୍ଟ ୱେଭ୍, ସେକେଣ୍ଡ ୱେଭ୍ ଭିତରେ କିଛି ଡିଫରେନ୍ସ ଅଛି?
ଆପଣମାନେ ତ ଦେଖୁଛନ୍ତି, ଫାର୍ଷ୍ଟ ୱେଭ୍ଟା ସ୍ଲୋ ଟ୍ରାନ୍ସମିଶନ ହେଉଥିଲା, ସ୍ଲୋ ସ୍ପ୍ରେଡ୍ ହେଉଥିଲା। ଏଇଟା ଟିକେ ରାପିଡ ସ୍ପ୍ରେଡ୍ ହେଉଛି, ତେଣୁ ନମ୍ବର ରାପିଡଲି ବଢ଼ି ବଢ଼ି ଚାଲିଛି।
କମ୍ ଏଜ୍ ପିଲା ବି ବେଶୀ ଆଫେକ୍ଟେଡ ହଉଛନ୍ତି, ଗୋଟେ ଷ୍ଟଡି କହୁଛି।
ଆଜ୍ଞା, ଆପଣମାନେ ଜାଣିଛନ୍ତି, ଥରେ ଇନଫେକ୍ସନ ହେଲେ କିଛି ଦିନ ଲୋକମାନଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ରହେ। ତେଣୁ ସେଇ ହିସାବରେ ଆପଣ ଯଦି ହିସାବ କରିବେ, ଆମର ପ୍ରଥମ ପର୍ଯ୍ୟାୟରେ ବହୁତ ଲୋକ ଏଲ୍ଡରଲି ପେସେଣ୍ଟ ଆଫେକ୍ଟେଡ୍ ହେଇଯାଇଛନ୍ତି। କାରଣ ପ୍ରଥମେ ଆପଣ ଜାଣିଥିବେ, ପ୍ରାୟ 80%ରୁ ଉର୍ଦ୍ଧ୍ୱ ଲୋକ ସେଥିରେ ଆଫେକ୍ଟେଡ୍ ହେଇଥିଲେ। ବର୍ତ୍ତମାନ ସସେପ୍ଟେବୁଲ ପର୍ସନ କିଏ ରହିଲେ? ରିଲେଟିଭଲି ୟଙ୍ଗର ପର୍ସନ୍ସ, ତାଙ୍କ ଭିତରେ ଟ୍ରାନ୍ସମିଶନ ହେଉଛି। ଆଉ ବି ଭାଇରସର ଜୀବନ ଚକ୍ରରେ ଗୋଟେ ଜିନିଷ ହେଉଛି ମ୍ୟୁଟେସନ ହୁଏ। ମ୍ୟୁଟେସନ ମାନେ ତାର ଗୁଣସୂତ୍ରରେ କିଛି ଚେଞ୍ଜ ହୁଏ, ଯୋଉଥିରେ କି ଭାଇରସର ଟ୍ରାନ୍ସମିସିବିଲିଟିଟା ବଢ଼ିଯାଏ। କାରଣ ଭାଇରସ ସବୁବେଳେ ଚାହିଁବ ଯେ ସିଏ ବଞ୍ଚିକି ରହୁ। ବଞ୍ଚିକି ରହୁ ମାନେ କେମିତି? ସିଏ ତ ନିଜେ ଇଣ୍ଡିପେଣ୍ଡେଣ୍ଟଲି ବଞ୍ଚି ପାରିବନି, ତାର ଗୋଟେ ହୋଷ୍ଟ ଦରକାର। ତାର ହୋଷ୍ଟଟା ଏଠି ମଣିଷ। ତେଣୁ ସିଏ ସବୁବେଳେ ଚାହିଁବ କେତେ ଅଧିକା ନମ୍ବରର ଲୋକମାନଙ୍କୁ ସଂକ୍ରମଣ କରନ୍ତୁ। ଆଉ ସିଏ ବି ସବୁବେଳେ ଚାହିଁବ ଯେ ମୃତ୍ୟୁହାର କମ୍ ଲାଗୁ, ଅନ୍ତତଃ ତା ହୋଷ୍ଟଟା ବଞ୍ଚିକି ରହୁ, ସିଏ ବି ବଢ଼ିପାରିବ, ତା ଭିତରେ ବଂଶ ବୃଦ୍ଧି କରିପାରିବ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ, that is the inherent quality of virus. ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ନମ୍ବର ବଢ଼ିପାରେ, ମୃତ୍ୟୁହାର ସେଇ ପ୍ରପୋର୍ସନଟା ଆଗ ଭଳିଆ ନ ହେଇପାରେ। ସେଇଟା ମୋର ଯାହା ଥିଓରିଟିକାଲ ଜ୍ଞାନ ଅଛି, ମୁଁ ସେଇ ଅନୁସାରେ କହୁଛି। କିନ୍ତୁ ସମୟ କହିବ ଯେ ସେଇଟା କ'ଣ ହବ। ଏଇଟା ତ କେବଳ ଓଡ଼ିଶାରେ ନୁହଁ, ସବୁ ରାଜ୍ୟରେ ଦେଖାଯାଉଛି, ପୃଥିବୀର ଅନ୍ୟ ଦେଶରେ ଦେଖାଯାଉଛି। ଯେତେବେଳେ ଗୋଟାଏ ଜିନିଷ ଆରମ୍ଭ ହୁଏ, ଏକଟା ଦୁଇ ହୁଏ, ଦୁଇଟା ଚାରି ହୁଏ, ଏମିତି ହେଇ ଚାଲିଛି। ଆଉ ଗୋଟାଏ ଷ୍ଟେଜ୍ ଆସିବ, ପିକ୍ ହେଇଗଲା ପରେ କମିବ। କାରଣ ଆମେ ଆଶା କରିବା ଯେ ପିକ୍ଟା ଚଞ୍ଚଳ ହଉ, ତାପରେ କମିବା ଆରମ୍ଭ ହଉ। ଚିକିତ୍ସାରେ ନୂଆ ଟ୍ରେଣ୍ଡ, ପୁରୁଣା ଟ୍ରେଣ୍ଡ କିଛି ତଫାତ ନାହିଁ। ଗାଇଡଲାଇନ୍ ସମାନ, ଚିକିତ୍ସା ସମାନ। ସେଇ ରେମଡେସିଭିର ଅଛି, ଫିରାଭିର ଅଛି, ସେଇଟା ବି ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଅଛି। ଆହୁରି ବି ଦରକାର ପଡ଼ିଲେ କିଣାଯିବ, ସେ ବିଷୟରେ ବି ନିଷ୍ପତ୍ତି ନିଆସାରିଛି। ତେଣୁ ଶଯ୍ୟାର ଅଭାବ ରହିବନି କି କୌଣସି ଔଷଧର ଅଭାବ ରହିବନି ବା ଆମର ଯଥେଷ୍ଟ ସଂଖ୍ୟକ ମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ଚିକିତ୍ସା ଯୋଗାଇ ଦେବା ପାଇଁ, ସେଥିରେ ବି କିଛି ଅଭାବ ରହିବନି ବୋଲି ଭାବୁଛି ବର୍ତ୍ତମାନ ସୁଦ୍ଧା।